ଶୁଭ ଦୀପାବଳିର ଶୁଭାଭିନନ୍ଦନ ସହିତ ମୁଁ ଷତ୍ୱବିଧିକୁ ଓଡ଼ିଆ ବ୍ୟାକରଣ ବିଭାଗରେ ଅୟମ ଆରମ୍ଭ କରୁଛି। ଆମେ ପୂର୍ବ କକ୍ଷାରେ ଣତ୍ୱବିଧିକୁ ପଢ଼ିଥିଲେ। ହଲନ୍ତ ଦନ୍ତ୍ୟନ ସ୍ଥାନରେ ହଲନ୍ତ ମୂର୍ଦ୍ଧନ୍ୟକାର ହେବାକୁ ଣତ୍ୱବିଧି କହନ୍ତି। ଠିକ୍ ସେହିପରି ହଲନ୍ତ ଦନ୍ତ୍ୟସ ସ୍ଥାନରେ ହଲନ୍ତ ମୂର୍ଦ୍ଧନ୍ୟସ ହେବାକୁ ଷତ୍ୱବିଧି କହନ୍ତି। ଏହି ଷତ୍ୱବିଧି ଅର୍ଥାତ୍ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ପଦ ମଧ୍ୟରେ କେଉଁ କେଉଁ ସ୍ଥାନରେ ହୁଏ, କେଉଁ କେଉଁ ସ୍ଥାନରେ ହୁଏ ନା, ପର୍ଯ୍ୟାଲୋଚନାର ବିଷୟ। କେଉଁ ସ୍ଥାନରେ ହୁଏ ନା, ପଦ ମଧ୍ୟରେ ହର୍ଷଇକାର, ଦୀର୍ଘଇକାର, ହର୍ଷୌକାର, ଦୀର୍ଘୌକାର, ଏକାର, ଐକାର, ଔକାର ପରେ ହଲନ୍ତ ଦନ୍ତ୍ୟସ ଥିଲେ ହଲନ୍ତ ମୂର୍ଦ୍ଧନ୍ୟସ ହୁଏ, ଅର୍ଥାତ୍ ଷତ୍ୱ ବିଧାନ କରାଯାଏ। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଲେ ଯେ ଏକ୍ସେପ୍ଟ ଅ ଆ ଭିନ୍ନ ହର୍ଷଇକାର, ଦୀର୍ଘଇକାର, ହର୍ଷୌକାର, ଦୀର୍ଘୌକାର, ଏକାର, ଐକାର, ଔକାର ପରେ ଯଦି ଦନ୍ତ୍ୟସ ଥାଏ ତାହେଲେ ତାର ମୂର୍ଦ୍ଧନ୍ୟସ ହୁଏ। ତାହେଲେ ଅକାର ଆକାରକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ୍ୟସ ଥାଏ ତାର ମୂର୍ଦ୍ଧନ୍ୟସ ହୁଏ। These are examples. ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ। ଏ ନିଷାଦକୁ ଆମେ ବ୍ୟୁତ୍ପନ୍ନ କରିବା। ନ ହଲନ୍ତ ଯୁକ୍ତ ହର୍ଷଇ ସମାନ ନି, ସ ହଲନ୍ତ ଯୁକ୍ତ ଆ ସମାନ ସା। ଏଠି କୋଉ ସ ଥିଲା? ଦନ୍ତ୍ୟ ସ ଥିଲା। ଦନ୍ତ୍ୟ ସ ହଲନ୍ତ ଯୁକ୍ତ ଆ ସମାନ ସା, ଦ ହଲନ୍ତ ପ୍ଲସ ଅ ସମାନ ଦ, ନିଷାଦ ହେଲା। ତାହେଲେ ଆମେ ଦେଖିଲେ ଏଇ ଏକ୍ଜାମ୍ପଲରେ ହର୍ଷଇକାର ପରେ ଦନ୍ତ୍ୟ ସ ଅଛି, ତାର ମୂର୍ଦ୍ଧନ୍ୟସ ହେଇଯାଇଛି। ଦେଖନ୍ତୁ ବ୍ୟୁତ୍ପନ୍ନରେ କ'ଣ ଅଛି? ମୂର୍ଦ୍ଧନ୍ୟସ ଅଛି, ନିଷାଦ। ନିଷାଦରେ ଦନ୍ତ୍ୟ ସ ହବ ନାହିଁ। ସେମିତି ଜିଗୀଷା ମାନେ ଜୟ କରିବାର ଇଚ୍ଛା। ବର୍ଗଜ ହଲନ୍ତ ପ୍ଲସ୍ ହର୍ଷଇ ସମାନ ଜି, ଗ ହଲନ୍ତ ପ୍ଲସ୍ ଦୀର୍ଘଇ ସମାନ ଗି, ଦନ୍ତ୍ୟସ ହଲନ୍ତ ଯୁକ୍ତ ଆ ସମାନ ସା। ଦେଖନ୍ତୁ ଦୀର୍ଘଇକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଇଗଲା। ବ୍ୟୁତ୍ପନ୍ନ ପରେ ଜିଗୀଷା, ଜୟ କରିବାର ଇଚ୍ଛା। ସନନ୍ତ ଏଟା। ପୁରୁଷ, ହର୍ଷୌକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଇଗଲା। ଦୀର୍ଘୌକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଲା। ଏକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ଥିଲା ଗବେଷଣାରେ। ଏଠି ଶୁଶ୍ରୂଷାରେ ସେବା କରିବାର ଇଚ୍ଛା। ଶୁଶ୍ରୂଷା, ତାଲବ୍ୟସ ହଲନ୍ତ ଯୁକ୍ତ ହର୍ଷଉ ସମାନ ସୁ, ଶ୍ରୁ, ତାଲବ୍ୟସ ହଲନ୍ତ ର ହଲନ୍ତ ପ୍ଲସ୍ ଦୀର୍ଘଉ ପ୍ଲସ୍ ଦନ୍ତ୍ୟସ ହଲନ୍ତ ପ୍ଲସ୍ ଆ ସମାନ ଶୁଶ୍ରୂଷା। ଏଠି ଉକାର ପରେ ନିୟମ ଅନୁସାରେ ଦନ୍ତ୍ୟସ ଥିବାରୁ ଶୁଶ୍ରୂଷାରେ ମୂର୍ଦ୍ଧନ୍ୟସ ହେଇଛି। ଗବେଷଣା, ଏକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଲା। ହିତୈଷଣା, ଐକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଲା। ଔକାର ପରେ ଦନ୍ତ୍ୟସ ଥିଲା, ଔଷଧରେ ମୂର୍ଦ୍ଧନ୍ୟସ ହେଲା। ତାହେଲେ ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ, ଇକାର, ଦୀର୍ଘ, ହର୍ଷଇକାର, ଦୀର୍ଘଇକାର, ହର୍ଷୌକାର, ଦୀର୍ଘୌକାର, ଏକାର, ଐକାର, ଔକାର ପରେ ହଲନ୍ତ ଦନ୍ତ୍ୟସ ଥିବାରୁ ତାର ଷତ୍ୱ ବିଧାନ କରାଗଲା, ଅର୍ଥାତ୍ ମୂର୍ଦ୍ଧନ୍ୟସ କରାଗଲା। ଆଉ କେଉଁଠି ହୁଏ? ନମ୍ବର 2, ଆମର ଦୁଇଟି ଜିନିଷ ହେଲା, କେଉଁଠି ଯେମିତି ଣତ୍ୱ ବିଧାନ ହେଉଥିଲା, କେଉଁ ଜାଗାରେ ଦନ୍ତ୍ୟନର ଣକାର ହୁଏ, କେଉଁଠି ହୁଏ ନା। ଏକ୍ଜାକ୍ଟଲି ଷତ୍ୱ ବିଧାନରେ କେଉଁ ଜାଗାରେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ, କେଉଁ ଜାଗାରେ ହୁଏ ନା, ଆମେ ଆଗେ ବିଷୟ ଭିତରକୁ ପ୍ରବେଶ କଲେ, ତାର ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱକୁ ଅନୁସନ୍ଧାନ କଲେ ଆମେ ଭଲ ଭାବରେ ଜାଣିପାରିବା। ତାହେଲେ ଆମେ ଜାଣିଲେ ଏକ୍ସେପ୍ଟ ଅ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଔ ପରେ ଯଦି ଦନ୍ତ୍ୟସ ଥାଏ ତାହେଲେ ଷତ୍ୱ ବିଧାନ କରାଯାଏ। These are examples. ଆଉ କୋଉଠି ହୁଏ? କବର୍ଗ କ ଖ ଗ ଘ ଞ ଏବଂ ର ହଲନ୍ତ କାର ପରବର୍ତ୍ତୀ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ। କ ଖ ଗ ଘ ଞ ପରେ ଯଦି ରକାର ଥାଏ, ତା ପରବର୍ତ୍ତୀ ଯଦି ଦନ୍ତ୍ୟସ ଥାଏ, ତାହେଲେ ତାର ଷତ୍ୱ ବିଧାନ କରାଯାଏ। ଯଥା ଚିକିତ୍ସା, କାର୍ଯ୍ୟ କରିବାର ଇଚ୍ଛା ଚିକିତ୍ସା। ଏଠି ଯେମିତି ଜୟ କରିବାର ଇଚ୍ଛା ଜିଗୀଷା, ଏଠି ଯେମିତି ସେବା କରିବାର ଇଚ୍ଛା ଶୁଶ୍ରୂଷା, ଏଠି ମଧ୍ୟ ସେମିତି କାର୍ଯ୍ୟ କରିବାର ଇଚ୍ଛା ହେଉଛି ଚିକିତ୍ସା। ଚ ହଲନ୍ତ ଯୁକ୍ତ ଇ ସମାନ ଚି, କ ହଲନ୍ତ ଯୁକ୍ତ ଇ ସମାନ କି, ର ହଲନ୍ତ ଯୁକ୍ତ ଦନ୍ତ୍ୟସ ଯୁକ୍ତ ଆ ସମାନ ସା, ଚିକିତ୍ସା। ଏଠି କ'ଣ ହେଇଛି? କବର୍ଗ ଅଛି, କବର୍ଗର ଆଦ୍ୟ ବର୍ଣ୍ଣ ଅଛି, ମଝିରେ ରକାର ଅଛି, ରକାର ପରବର୍ତ୍ତୀ ଦନ୍ତ୍ୟସ ଅଛି, ଚିକିତ୍ସାରେ ମୂର୍ଦ୍ଧନ୍ୟସ ହେଇଛି। ନିୟମ କହିଲା କ ଖ ଗ ଘ ଞ ପରେ ଯଦି ରକାର ଥାଏ ତା ପରବର୍ତ୍ତୀ ସକାରର ମୂର୍ଦ୍ଧନ୍ୟସ ହୁଏ। ଉତ୍କର୍ଷ, ହର୍ଷୌ ତ ହଲନ୍ତ ଉତ୍, କ ହଲନ୍ତ ଯୁକ୍ତ ଅ କ, ର ହଲନ୍ତ ଯୁକ୍ତ ସ ହଲନ୍ତ ଯୁକ୍ତ ଅ ସମାନ ଉତ୍କର୍ଷ।
ନିଜେ ଆଡଜେକ୍ଟିଭ, ଯେଉଁଟାକି ଆମେ ଉତ୍କୃଷ୍ଟ ବୋଲି କହୁ। ତାହେଲେ କବର୍ଗ ପରେ ରକାର ପରବର୍ତ୍ତୀ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଲା। ଆଉ କୋଉଠି ହୁଏ? ନମ୍ବର 3, ଷତ୍ୱବିଧାନ କେଉଁଠି ହୁଏ ନା ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ସନ୍ଧିଜାତ ଦନ୍ତ୍ୟସ, ଯଥା ଆବିଷ୍କାର, ଆବିହି ପ୍ଲସ କାର। ଏଠି ବିସର୍ଗ ର ପରେ ଥିବାରୁ ଦନ୍ତ୍ୟସ ହୋଇ ପରେ ମୂର୍ଦ୍ଧନ୍ୟସ ହୋଇଛି। ଏଇ ଯୋଉ ଆବିହି ଥିଲା, ଏ ବିସର୍ଗର କ'ଣ ହେଲା? ଦନ୍ତ୍ୟସ ହେଲା। ଦନ୍ତ୍ୟସ ପରେ ମୂର୍ଦ୍ଧନ୍ୟସ ହେଇଛି। ତାହେଲେ ଏଇ ଯୋଉ ଦନ୍ତ୍ୟସ ଆବିହି କଲେ, ଏ ଦନ୍ତ୍ୟସ ଆସିଲା କୋଉଠୁ ନା ବିସର୍ଗରୁ ଦନ୍ତ୍ୟସ ଜାତ ହେଲା। ସେମିତି ନିଷ୍ଫଳ, ନିହି ପ୍ଲସ ଫଳ, ଏଠି ବିସର୍ଗର ଦନ୍ତ୍ୟସ ହେଲା, ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଛି ନିଷ୍ଫଳରେ। ନିହିଯୁକ୍ତ ପାପ ନିଷ୍ପାପ, ଚତୁଃ ପ୍ଲସ ପଦ ଚତୁଷ୍ପଦ, ବହି ପ୍ଲସ କୃତ ବହିଷ୍କୃତ। ତାହେଲେ ଏଇ ଯୋଉ ମୂର୍ଦ୍ଧନ୍ୟସ ସବୁ ଆସିଛି, ୟାର ମୂଳଟା କିଏ ସେ? ବିସର୍ଗ। ବିସର୍ଗରୁ ହେଲା ଦନ୍ତ୍ୟସ, ଦନ୍ତ୍ୟସର ହେଲା ମୂର୍ଦ୍ଧନ୍ୟସ। ଖରବସାନୟରୁ ବିସର୍ଜନୀୟ ଗୋଟେ ସାଂସ୍କ୍ରିଟରେ ସୂତ୍ର ଅଛି। ତାପରେ ବିସର୍ଜନୀୟସ୍ୟ ସ, ବିସର୍ଗର ସ ହବ। ଖରବସାନୟୋ ବିସର୍ଜନୀୟ ବିସର୍ଜନୀୟସ୍ୟ ସହ। ଇଏ ତିନୋଟି ଜାଗାରେ ଷତ୍ୱ ବିଧାନ କରାଗଲା। କେଉଁଠି କେଉଁଠି? ଏକ୍ସେପ୍ଟ ଅ ଆ, ଅନ୍ୟ ସ୍ୱରବର୍ଣ୍ଣ ପରେ, ଯଥା ହର୍ଷଇକାର ଦୀର୍ଘକାର, ହର୍ଷଇକାର ଦୀର୍ଘଇକାର, ଏକାର ଐକାର ଔକାର ପରେ ଦନ୍ତ୍ୟସ ଥିଲେ ମୂର୍ଦ୍ଧନ୍ୟସ ହୁଏ। କବର୍ଗ କ ଖ ଗ ଘ ୱ ରକାର ପରବର୍ତ୍ତୀ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ, ଯଥା ଚିକିତ୍ସା ଉତ୍କର୍ଷ। ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ, ଯଥା ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ବହିଷ୍କୃତ। ତାପରେ ଆସିବ କେଉଁଠି ହୁଏ ନା। ଆମେ ଆଗରୁ କହିଥିଲି ଏଇ ପ୍ଲେସ୍ରେ ହୁଏ ଆଉ ଏଇ ପ୍ଲେସ୍ରେ ହୁଏ ନା। କେଉଁଠି କେଉଁଠି ହୁଏ ମୁଁ କହିଲି, ଏକ୍ସେପ୍ଟ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟସ ଥିଲେ ମୂର୍ଦ୍ଧନ୍ୟସ ହୁଏ। କବର୍ଗ ପରବର୍ତ୍ତୀ ରକାର ଥିଲେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ, ଚିକିତ୍ସା ଉତ୍କର୍ଷ। ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ। ଇଏ ଷତ୍ୱ ବିଧାନର ନିୟମ ଗଲା। କେଉଁଠି ହୁଏ ନା? ନା କେବଳ ଅକାର ଆକାର ପରେ ଦନ୍ତ୍ୟସ ଥିଲେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଜଷ୍ଟ ଏଇଠି ବର୍ତ୍ତମାନ କହୁଥିଲି, ଯଥା ପ୍ରସାଦ, ପ ହଲନ୍ତ ଯୁକ୍ତ ର ହଲନ୍ତ ଯୁକ୍ତ ଅ ପ୍ର, ଦନ୍ତ୍ୟସ ହଲନ୍ତ ଯୁକ୍ତ ଆ ଯୁକ୍ତ ଦ ହଲନ୍ତ ଯୁକ୍ତ ଅ ସମାନ ପ୍ରସାଦ। ଦେଖନ୍ତୁ, ଅକାର ପରେ ଦନ୍ତ୍ୟସ ଅଛି, ପ୍ରସାଦରେ ମୂର୍ଦ୍ଧନ୍ୟସ ହେଲା ନାହିଁ। ଅବସାଦ, ଅକାର ପରେ ଦନ୍ତ୍ୟସ ଅଛି, ତାର ମୂର୍ଦ୍ଧନ୍ୟ ଷତ୍ୱ ବିଧାନ ହେଲା ନାହିଁ। ଆସ୍ତିକ, ଆକାର ପରେ ଦନ୍ତ୍ୟସ ଅଛି, ତାର ମୂର୍ଦ୍ଧନ୍ୟସ ହେଲା ନାହିଁ। ଦେଖନ୍ତୁ, ଏକ୍ସେପ୍ଟ ଅ ଆ, ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ, ଅର୍ଥାତ୍ ଷତ୍ୱ ବିଧାନ ହୁଏ। ଭାସମାନ, ଆକାର ପରେ ଦନ୍ତ୍ୟସ ଅଛି, ଦେଖନ୍ତୁ ଭାସମାନରେ ମୂର୍ଦ୍ଧନ୍ୟସ ହେଇନାହିଁ। ଆସନ, ଆକାର ପରେ ଦନ୍ତ୍ୟସ ଅଛି, ତାର ମୂର୍ଦ୍ଧନ୍ୟସ ହେଲା ନାହିଁ। ଆଉ କୋଉଠି ହୁଏ ହୁଏ ନାହିଁ ନା ସାତ ପ୍ରତ୍ୟୟ ଯୁକ୍ତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନାହିଁ, ଯଥା ଅଗ୍ନି ସାତ, ଅଗ୍ନି ପ୍ଲସ ସାତ, ଧୂଳି ସାତ, ଧୂଳି ପ୍ଲସ ସାତ, ଭସ୍ମ ସାତ, ଭସ୍ମ ପ୍ଲସ ସାତ। ଦେଖନ୍ତୁ, ଏଠି ନିୟମ ଅନୁସାରେ ହେଇଯିବା କଥା ନା ନାହିଁ? ଏକ୍ସେପ୍ଟ ଅ ଆ ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ। ତାହେଲେ ଅଗ୍ନିରେ ଇକାର ପରେ ଦନ୍ତ୍ୟସ ଅଛି, ମୂର୍ଦ୍ଧନ୍ୟସ ହେଇଯିବା କଥା, କିନ୍ତୁ ହେଲା ନାହିଁ। କାହିଁକି ନା ଯେଉଁ ସାତଟା, ଏଇଟା ସ୍ପେଶାଲ ଦନ୍ତ୍ୟସ ନୁହେଁ, ଏଇଟା ସାତ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସ। ଧୂଳି ସାତ, ହର୍ଷଇକାର ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଯିବା କଥା ନିୟମ ଅନୁସାରେ, କିନ୍ତୁ ହେଲାନି। କାହିଁକି ନା ଏଇ ଯେଉଁ ଦନ୍ତ୍ୟସ ସ୍ୱତନ୍ତ୍ର ଦନ୍ତ୍ୟସ ନୁହେଁ, ଇଏ ହେଉଛି ସାତ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସ। ଭସ୍ମ ସାତ ହେଲା ନାହିଁ, ସାତ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନାହିଁ। ତାହେଲେ ଅକାର ଆକାର ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନା, ସାତ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନାହିଁ। ଆଉ କୋଉଠି ହୁଏ ନା? ନମ୍ବର 3, ବୈଦେଶିକ ଶବ୍ଦ ଯୋଗୁଁ ଷତ୍ୱବିଧି ହୁଏ ନାହିଁ, ଯଥା ନୋଟିସ୍, ଇକାର ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେବା କଥା, ହେଲାନି, କାରଣ ବୈଦେଶିକ ଶବ୍ଦ। ବକ୍ସିସ୍, ପୁଲିସ, ସାଲିସ, ଗିଲାସ, ପାଲିସ, ହିସାବ, ସ୍କୁଲ, ଇସାରା, ଏସବୁ ବହିରେ ଏଇ ୱାର୍ଡ ଗୁଡ଼ାକ, ଏକ୍ଜାମ୍ପଲ ଗୁଡ଼ାକ ଅଛି, ୟାକୁ ଦେଖିବା। ବର୍ତ୍ତମାନ ଇକାର ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଯିବା କଥା, ଏଠି ଇକାର ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଯିବା କଥା, କିନ୍ତୁ ହେଲା ନାହିଁ। କାହିଁକି ହେଲାନି ନା ବୈଦେଶିକ ଶବ୍ଦ, ଅର୍ଥାତ୍ ବିଦେଶାଗତ ଶବ୍ଦ ହୋଇଥିବାରୁ ନିୟମ ଏଠି କାଟୁଗଲା ନାହିଁ। କେତେକ ପଦର ନିୟମରେ ବ୍ୟତିକ୍ରମ ହୋଇ ମଧ୍ୟ ସ୍ୱାଭାବିକ ଭାବରେ ସତ୍ୱ ହୋଇଛି, ଅର୍ଥାତ୍ ଆଷାଢ଼। ଦେଖନ୍ତୁ, ଏଠି କହିଲା ଅ ଆ ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନାହିଁ, କିନ୍ତୁ ଆଷାଢ଼ରେ ଦେଖନ୍ତୁ ଆ ପରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଛି। କାହିଁକି ହେଇଛି ନା ସ୍ୱାଭାବିକ ଅର୍ଥରେ। ଗତ ଥରକ ମୁଁ କହିଥିଲି ସ୍ୱାଭାବିକ ଅର୍ଥରେ ମାନେ ଅର୍ଥାତ୍ ଏଇ ଯେଉଁ ୱାର୍ଡ ଗୁଡ଼ାକ ୟୁଜ୍ ହେଇଛି, ଓଡ଼ିଆ ବ୍ୟାକରଣ ହେବାର ବହୁ ପୂର୍ବରୁ ତିଆରି ହେଇଯାଇଛି, ତେଣୁ ଆମେ ତାକୁ କ'ଣ କରିବା? ପରିବର୍ତ୍ତନ କରିପାରିବା ନାହିଁ। ଆର୍ଷ ପ୍ରୟୋଗ ଆକୁ କୁହାଯାଏ। ଉଷା, ପାଷାଣ, ଦେଖନ୍ତୁ ଆକାର ପରେ ଦନ୍ତ୍ୟସ ଥିଲା, ମୂର୍ଦ୍ଧନ୍ୟସ ହେଇଗଲା। କାହିଁକି ହେଲା? ହବା କଥା ନୁହେଁ, ହବା କଥା ନୁହେଁ, କିନ୍ତୁ ହେଇଛି, ସ୍ୱାଭାବିକ ଅର୍ଥରେ ହେଇଛି। ଭାଷା, କଷଣ, ଏଇଟା ସବୁ କ'ଣ ହେଇଛି? ନିୟମର ବ୍ୟତିକ୍ରମ ହୋଇ ସ୍ୱାଭାବିକ ଅର୍ଥରେ ହେଇଛି। ପରୀକ୍ଷାରେ ପଡ଼ିଯିବ ଆଷାଢ଼ ସତ୍ୱ ବିଧାନ କାହିଁକି ହେଇଛି ନା।
ନା ସ୍ୱାଭାବିକ ଅର୍ଥରେ ହେଇଛି। ପଡ଼ିଯିବ ପାଷାଣ, ପଡ଼ିଯିବ କଷଣ। କଷଣ ଅକାର ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା କଥା ନୁହେଁ, କିନ୍ତୁ ହେଇଛି, ସ୍ୱାଭାବିକ ଅର୍ଥରେ ହେଇଛି, ନିୟମର ବ୍ୟତିକ୍ରମ ଦେଖାଦେଇଛି। ଆଉ କେତେକ ସ୍ଥଳରେ ଷତ୍ୱ ବିଧାନ ନିୟମର ବ୍ୟତିକ୍ରମ ଦେଖାଦିଏ, ଯଥା ଅନୁସରଣ। ଦେଖନ୍ତୁ, ଏଠି ହର୍ଷଉକାର ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ ହେଇନାହିଁ। ବିସର୍ଗ, ଏଠି ହର୍ଷଇକାର ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା କଥା, ହେଲା ନାହିଁ। ଅନୁସରଣ, ଏଠି ହର୍ଷଉକାର ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା କଥା, ହେଲା ନାହିଁ। ଏଠି ହର୍ଷଇକାର ପରେ ବିସୂଚିକା, ଏଠି ହର୍ଷଇକାର ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା କଥା, ହେଲା ନାହିଁ। ବିସ୍ତାର, ବିସ୍ମରଣ, ଏଗୁଡ଼ାକ ସବୁ ନିୟମର ବ୍ୟତିକ୍ରମ। ଅର୍ଥାତ୍ ଏଠି ଷତ୍ୱ ବିଧାନ ହବା କଥା, କିନ୍ତୁ ଏଠି କାଟୁ କଲା ନାହିଁ। କାହିଁକି କଲା ନାହିଁ ନା ନିୟମର ବ୍ୟତିକ୍ରମ। ଅର୍ଥାତ୍ ବ୍ୟାକରଣର ବହୁ ପୂର୍ବରୁ ଇଏ ୱାର୍ଡ ଗୁଡ଼ାକ ଦେଖାଯାଇ ଅଛି, ତେଣୁ ୟାକୁ ଆମେ ବ୍ୟାକରଣ ଭିତରକୁ ଟାଣିକି ପରିବର୍ତ୍ତନ କରିପାରିବା ନାହିଁ। ଯଥା ଆଷାଢ଼, ଉଷା, ପାଷାଣ, ଭାଷା, କଷଣ। ଏଠି ଷତ୍ୱ ବିଧାନ ହେଇଛି, ଏଠି ନିୟମରେ ବ୍ୟତିକ୍ରମ ହେଇଛି, ସ୍ୱାଭାବିକ ଅର୍ଥରେ ହେଇଛି। ଏଠି ହବା କଥା କିନ୍ତୁ ହେଇନାହିଁ, ନିୟମରେ ବ୍ୟତିକ୍ରମ ଦେଖାଦେଇଛି। ତେଣୁ କେଉଁ କେଉଁ କ୍ଷେତ୍ରରେ ହୁଏ, କେଉଁ କେଉଁ କ୍ଷେତ୍ରରେ ହୁଏ ନା, ଆମେ ଦେଖିଲେ ଏକ୍ସେପ୍ଟ ଅ ଆ, ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟସ ଥିଲେ ମୂର୍ଦ୍ଧନ୍ୟ ହୁଏ, ଅର୍ଥାତ୍ ଷତ୍ୱ ବିଧାନ ହୁଏ। କବର୍ଗ ପରେ ପରବର୍ତ୍ତୀ ରକାର ପରେ ଯଦି ସକାର ଥିବ, ଦନ୍ତ୍ୟସ ଥିବ, ତାକୁ ଷତ୍ୱ ବିଧାନ ହେବ। ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ଷତ୍ୱ ବିଧାନ ହେବ। କେଉଁଠୁ ହୁଏ ନା, ଅ ଆ ପରେ ଯଦି ଦନ୍ତ୍ୟସ ଥିବ ତାର ଷତ୍ୱ ବିଧାନ ହୁଏ ନା, ଯଥା ଅବସାଦ, ପ୍ରସାଦ, ଆସ୍ତିକ, ଭାସମାନ, ଆସନ। ଆଉ କେଉଁଠି ହୁଏ ନା, ସାତ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସର ମୂର୍ଦ୍ଧନ୍ୟ ଷତ୍ୱ ବିଧାନ ହୁଏ ନା। ବୈଦେଶିକ ଶବ୍ଦ ଯୋଗୁଁ ଷତ୍ୱ ବିଧାନ ହୁଏ ନା। କେତେକ ଏଥିରେ ନିୟମ ନଥାଇ ମଧ୍ୟ ଷତ୍ୱ ବିଧାନ ହେଇଛି, କେତେକ ନିୟମ ଥାଇ ମଧ୍ୟ ଷତ୍ୱ ବିଧାନ ହୋଇନାହିଁ।